Hello dear students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ତ ସେମାନଙ୍କର ଚଳିତ ବର୍ଷ କେଉଁ ପ୍ରକାର ଏକ୍ଜାମ୍ ହେବ, ତାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ତରଫରୁ ଘୋଷଣା କରାଯାଇଛି। ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖ, ସବୁକିଛି ଇନଫର୍ମେସନ୍ ତୁମେ ପାଇପାରିବ। ତ ଦେଖ ପିଲାମାନେ, Board of Secondary Education Odisha Cuttack ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, Scheme of Assessment, Academic Session and Breakup Syllabus for 2022-23. Okay, ତ 2022-23 ପାଇଁ କିଭଳି କ'ଣ ସିଲାବସ୍ ରହିଛି, ସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ତ ପୂର୍ବ ବର୍ଷ ଯେଉଁ ପ୍ରକାର ଥିଲା ପିଲାମାନେ, ତୁମର ଯେଉଁ term one, term two ବା SA 1, SA 2 ଯେଉଁ ପ୍ରକାର କରାଥିଲା, ଦେନ୍ FA ଚାରିଟା ହେଇଥିଲା, ଓକେ, SA ଦୁଇଟା ହେଇଥିଲା, ତ ସେ ପ୍ରକାର ମଧ୍ୟ ଚଳିତ ବର୍ଷ ବି ରଖାଯାଇଛି। ଓକେ, ତାର ଡିଟେଲ୍ସ ସିଲାବସ୍ ଆମେ ଜାଣିବା। ଚାରିଟା ଏଫ୍ଏରେ କ'ଣ କ'ଣ ସବୁ ଆସିବ, ଦେନ୍ ଦୁଇଟା ଏସ୍ଏରେ କ'ଣ କ'ଣ ସବୁ ପାଠ ଗୁଡ଼ାକ ଅଛି, ସବୁ ସବଜେକ୍ଟର ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଗାମୀ ଦିନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମର ଏହି ଚ୍ୟାନେଲରେ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି ପିଲାମାନେ, ତ ଦେଖ କ'ଣ ଅଛି। Board of Secondary Education Odisha, after carefully consideration, has decided to notify the academic session period, syllabus and its breakup and scheme of assessment from the current academic session 2022-23, which has been approved by the Government of Odisha, Department of School and Mass Education, vide letter number ଦେଇଛି ଏଠି। ଓକେ, ତ ଦେଖ ପିଲାମାନେ, କ'ଣ ଅଛି ଏକାଡେମିକ୍ ସେସନ୍ ଦେଖିବା। The academic session for the 2022-23 will be from May 2022 to April 2023. ଏତିକି ପର୍ଯ୍ୟନ୍ତ ତୁମର ଏକାଡେମିକ୍ ସେସନ୍ ଚାଲିବ, which will be divided into two terms. ଦୁଇଟା ଟର୍ମରେ ତାକୁ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ ଟର୍ମଟା କେଉଁ କେଉଁ ପର୍ଯ୍ୟନ୍ତ ରହିବ ନା ମେ ଠୁ ଆରମ୍ଭ କରି ତୁମର ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଓକେ, ମେ 2022ରୁ ଅକ୍ଟୋବର 2022 ପର୍ଯ୍ୟନ୍ତ ରହିବ ତୁମର ଟର୍ମ ୱାନ୍। ଦେନ୍ ସେକେଣ୍ଡ ଟର୍ମଟା ତୁମର ଷ୍ଟାର୍ଟ ହେବ ନଭେମ୍ବର 2022ରୁ। ଓକେ, ନଭେମ୍ବର 2022ରୁ ତୁମର ଏପ୍ରିଲ 2023 ପର୍ଯ୍ୟନ୍ତ ତୁମର ସେକେଣ୍ଡ ଟର୍ମଟା ଚାଲିବ। ଠିକ୍ ଅଛି। The syllabus has been design for each term. ତ କାହା ପାଇଁ ସବୁ, ମାନେ କେଉଁ କେଉଁ ଟର୍ମ ପାଇଁ କେମିତି ସବୁ ସିଲାବସ୍ ଡିଭାଇଡ଼ କରାଯାଇଛି, ତ ଆଗ ମୁଁ ତୁମକୁ କହିଦେବି। ତ ଦେଖ ପିଲାମାନେ, କ'ଣ ଅଛି ସିଲାବସ୍ ଦେଖ। 100% syllabus will be followed in the class ninth and 10th. ଦେଖ, ତ ନାଇନ୍ଥ ଆଉ ଟେନ୍ଥ ପିଲାମାନଙ୍କ ପାଇଁ କ୍ଲିୟରଲି କୁହାଯାଉଛି ଯେ 100% ସିଲାବସ୍ ସେମାନଙ୍କର ରହିବ for both Madhyama and HSC courses and for State Open School Certificate courses. Okay, ତ HSC ପିଲାମାନଙ୍କ ପାଇଁ ରହିବ, ଦେନ୍ ମଧ୍ୟମାରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ବି ରହିବ, ଆଉ ଯେଉଁମାନେ ଓପେନ୍ ସ୍କୁଲରେ ପଢ଼ୁଛନ୍ତି, ଓକେ, ତ ସେମାନଙ୍କ ପାଇଁ ମଧ୍ୟ ରହିବ। ଓକେ, ତାପରେ ଦେଖ ପିଲାମାନେ, then the syllabus and its breakup for different quarter are available in the board's website. Okay, ତ ଯେଉଁଟାକି ମୁଁ ତୁମକୁ କହିବି ପିଲାମାନେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ସବୁକିଛି ଜଣାପଡ଼ିଯିବ। ତ ତାକୁ ଚାରିଟା ଭାଗରେ କରାଯାଇଛି ପିଲାମାନେ। ଓକେ, ଚାରି ଭାଗ କରାଯାଇଛି। ତ ଗୋଟେ ଗୋଟାକୁ ଗୋଟେ କ୍ୱାର୍ଟର ବୋଲି ତାକୁ କୁହାଯାଉଛି, ହେଲା। କ୍ୱାର୍ଟର ମାନେ ଚାରି ଭାଗରୁ ଭାଗେ। The ex-regular candidate of HSC and Madhyama are back candidate of SOSC examination shall appear the examination during 2022-23 in the same syllabus. Okay, same syllabus ରେ ସେମାନେ ପରୀକ୍ଷା ଦେବେ। The question paper in all subject will be same for all category. Okay, question paper ମଧ୍ୟ same ଆସିବ। Then assessment ବର୍ତ୍ତମାନ ଦେଖିବା। The assessment will be based on continuous and comprehensive evaluation similar to that of preceding year, with minor modification as given here under. ଦେଖ କ'ଣ କ'ଣ modification ହେଇଛି। There will be two formative assessment and one term end examination in each term. Okay, ତ ଦେଖ ପିଲାମାନେ, ତ ତମର ଯେଉଁ ରହିଲା, ଦେଖ, ଟର୍ମ ୱାନ୍ ଟର୍ମ ଟୁ ଯେଉଁ ଡିଭାଇଡ଼ କରାଗଲା, ଏଥିରେ ସବୁ ଯାକର ଏଣ୍ଡରେ ଗୋଟେ ଗୋଟେ ତମର କ'ଣ କରାଯିବ ନା ତମର ଆସେସମେଣ୍ଟ କରାଯିବ। ଓକେ, ଟର୍ମ ଏଣ୍ଡରେ ଗୋଟେ ଗୋଟେ ଆସେସମେଣ୍ଟ କରାଯିବ, ତମର SA 1 କୁହାଯାଉଛି, ସମେଟିଭ୍ ଆସେସମେଣ୍ଟ। ଦେଖ, ଏଇ ଯେଉଁ ଦେଖ, ମେ ଠୁ ଷ୍ଟାର୍ଟ ହେଇକି ଅକ୍ଟୋବର ପର୍ଯ୍ୟନ୍ତ ରହିଲା, ତ ଅକ୍ଟୋବରରେ ଗୋଟେ ତମର କ'ଣ ଏଣ୍ଡ ଏକ୍ଜାମ୍ ହେଇଯିବ, ମାନେ ସମେଟିଭ୍ ଆସେସମେଣ୍ଟ ୱାନ୍ ହେଇଯିବ। ଦେନ୍ ତାପରେ ଏଇଠି ଯେଉଁ ତମର ରହିଲା ଏପ୍ରିଲ 2023ରେ ସରିବ, ତ ତା ପୂର୍ବରୁ ତମର ଆଉ ଗୋଟେ କ'ଣ ଯିବ ନା SA 2 ହେଇଯିବ। ଓକେ, ତ ଦେଖ ପିଲାମାନେ, କ'ଣ ଆହୁରି କ'ଣ ଅଛି। The question of term end examination, summative assessment 1 and 2 will be from the portion of syllabus outlined in the term wise breakup of syllabus, which will be approximately 50% of the total syllabus. ତ ଏଠି କ'ଣ କରାଯିବ, ଯେଉଁ ତମର SA 1 ରହିଲା, SA 1ରେ 50% ସିଲାବସ୍ ଆସିବ, ଦେନ୍ SA 2ରେ ଆଉ 50% ସିଲାବସ୍ ତମର ଆସିବ। ଓକେ, ତାପରେ ଦେଖ ପିଲାମାନେ, ଦେନ୍ ଇଣ୍ଟରନାଲ୍ ଆସେସମେଣ୍ଟ ହେବ ପିଲାମାନେ, ସବୁ ଯାକର ଗୋଟେ ଗୋଟେ FA ହେବ। ମାନେ ପ୍ରତି SA 1 ହେବା ପୂର୍ବରୁ, ମାନେ SA 1 ହେବା ପୂର୍ବରୁ ଦୁଇଟା FA 1 ହେଇଯିବ, FA 1, FA 2 ହେଇଯିବ। ଦେନ୍ ଆଉ ଥରେ SA 2 ହେବା ପୂର୍ବରୁ FA 3, FA 4 ହେଇଯିବ। ଓକେ, ତ ସେଟା ହିଁ କ'ଣ କହୁଛି ନା ଇଚ୍ କ୍ୱାର୍ଟର ବୋଲି କୁହାହେଉଛି। ଦେନ୍ ତାପରେ ଆସିଲା ଦେଖ ପିଲାମାନେ, pattern of question will be same for the both summative assessment. Summative assessment 1ରେ ଯେମିତି ରହିବ, summative assessment 2ରେ ମଧ୍ୟ ସେ ପ୍ରକାର ହିଁ ରହିବ। Following weightage will be given to different assessment for arriving at the result. ତ ଫାଇନାଲ୍ ଯେଉଁ ତୁମର ରେଜଲ୍ଟ ପବ୍ଲିଶ ହେବ, ତ ଏ ଆଧାରରେ ତୁମର ରେଜଲ୍ଟ ପବ୍ଲିଶ ହେବ। କେମିତି ରେଜଲ୍ଟ ପବ୍ଲିଶ ହେବ ନା ତୁମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଇଥିବ, ତ ସେଥିରେ ଯେତେ ମାର୍କ ବି ପରୀକ୍ଷା ହେଇଥିବ, ତାର 20% ୱେଟେଜ୍ ନିଆଯିବ। ଓକେ, 20% ୱେଟେଜ୍ ନିଆଯିବ। ଦେନ୍ ସମେଟିଭ୍ ଆସେସମେଣ୍ଟ 1ରେ ତୁମର ଯେତିକି ମାର୍କ ଆସିଥିବ, ତାର 40% ୱେଟେଜ୍ ନିଆଯିବ ଆଉ ସମେଟିଭ୍ ଆସେସମେଣ୍ଟ 2ର 40% ୱେଟେଜ୍ ନିଆଯିବ। ତ ଏ ପ୍ରକାର କରିକି ତୁମର ଫାଇନାଲ୍ ରେଜଲ୍ଟ ପବ୍ଲିଶ ହେବ, ଯେଉଁଟାକି ଚଳିତ ବର୍ଷ ପିଲାଙ୍କର ଅଧିକା ଅଧିକା ସ୍କୋର ହେଇଯାଇଥିଲା ଏଥିପାଇଁ ଯେ ତାଙ୍କର ତିନିଟା ମେଥଡ଼ କରାଯାଇଥିଲା। ଓକେ, ତ ପ୍ରାୟତଃ ପିଲାମାନେ ମେଥଡ଼ 1ରେ ହିଁ ସେମାନଙ୍କ ଅଧିକା ଅଧିକା ମାର୍କ ପଳାଇ ଆସିଥିଲା। କାହିଁକି ନା ସେମାନଙ୍କର ସବୁ କ'ଣ କରାଯାଇଥିଲା ନା FA mark ଗୁଡ଼ାକ ସବୁ ଦେଖାଇଥିଲା। ଯେଉଁ FA ଚାରିଟା ହେଇଥିଲା, FA ଚାରିଟା ଯାକର ମାର୍କ ଦେଖାଇଥିଲା ଆଉ SA 1ର ମାର୍କଟା ଦେଖାଇଥିଲା। ଏଇଟା ତୁମର ମେଥଡ଼ 1ରେ ଥିଲା। ତ ସେଥିପାଇଁ କ'ଣ ଥିଲା ନା ପିଲାମାନଙ୍କ ଅଧିକା ଅଧିକା ମାର୍କ ପଳାଇ ଆସିଥିଲା। ତ ଏବେ ତୁମକୁ କ'ଣ କରିବାକୁ ପଡ଼ିବ? ଚଳିତ ବର୍ଷ ଯେହେତୁ ଏ ସବୁ ଯାକକୁ ନେଇକି ୱେଟେଜ୍ ତୁମର ଆସିବ, ତେଣୁ ତୁମକୁ ଏ ତିନିଟି ଯାକ ଏକ୍ଜାମ୍ରେ, ମାନେ ତୁମର ଯେଉଁ ସ୍କୁଲରେ ତୁମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ସେଇଥିରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସମେଟିଭ୍ ଆସେସମେଣ୍ଟ 1ରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଆଉ ସମେଟିଭ୍ ଆସେସମେଣ୍ଟ 2ରେ ଯଦି ତୁମେ ଭଲ ପ୍ରଦର୍ଶନ କରୁଛ, ତ ଫାଇନାଲି ରେଜଲ୍ଟ ମଧ୍ୟ ତୁମର ଭଲ ହିଁ ହେବ। ଓକେ, ତ ବର୍ତ୍ତମାନ ଆମେ ଡିଟେଲ୍ସ ସିଲାବସ୍ ଆଲୋଚନା କରିବା। ତୁମର FA 1ରେ କ'ଣ ସିଲାବସ୍ ରହିବ, FA 2ରେ କ'ଣ ରହିବ, ଦେନ୍ ଟୋଟାଲ୍ ତୁମର SA 1ରେ କ'ଣ ରହିବ, ଦେନ୍ FA 3ରେ କ'ଣ ରହିବ, FA 4ରେ କ'ଣ ରହିବ, ତ ଟୋଟାଲ୍ ତୁମର SA 2ରେ କ'ଣ ରହିବ, ଏସବୁ ସବୁଯାକ ସବଜେକ୍ଟର ଆମେ ଆଲୋଚନା କରିବା। ଠିକ୍ ଅଛି, ତ ପ୍ରଥମେ ଦେଖିବା। ଦେଖ ପିଲାମାନେ, ତ MIL ଓଡ଼ିଆରେ ପ୍ରଥମେ ଆମେ ଦେଖିବା। ତ FA 1ରେ ଦେଖ ତୁମର କ'ଣ କ'ଣ ସବୁ ରହିବ। ପଦ୍ୟ ବିଭାଗରୁ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି। ଓକେ, ଦେନ୍ ଗଦ୍ୟ ବିଭାଗରୁ ରହିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି, ଦେନ୍ ଜନ୍ମଭୂମି। ଗଳ୍ପ ରହିବ କାଠ, ବ୍ୟାକରଣ ରହିବ ବାକ୍ୟ ବିଚାର ରଚନା। ଏତିକି ଏତିକି ଆସିବ ପିଲାମାନେ ତୁମର FA 1ରେ। ଓକେ, ତ ଟୋଟାଲ୍ ମାର୍କ ପରୀକ୍ଷା ହେବ ତୁମର 20 ମାର୍କ। FA 1ରେ ତୁମର 20 ମାର୍କ ପରୀକ୍ଷା ରହିବ। ଦେନ୍ ହଁ, ଆଉ ଗୋଟେ କଥା ମଧ୍ୟ, ତୁମର FA 1ଟା କେବେ ହେବ ପିଲାମାନେ ନା last week of July, July 2022ରେ ତୁମର ହେବ, ମାନେ ଚଳିତ ମାସ ଶେଷରେ ତୁମର FA 1ଟା ହେଇଯିବ। ଦେନ୍ ତାପରେ ଆସିଲା FA 2। FA 2 ତୁମର କେବେ ହେବ ପିଲାମାନେ? ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ତୁମର FA 2 ହେବ। ତ ତା ପାଇଁ କ'ଣ କ'ଣ ସବୁ ସିଲାବସ୍ ଅଛି ଦେଖ। ପଦ୍ୟରୁ ତୁମର ଆସିବ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଦେନ୍ ଗଦ୍ୟରେ ଅଛି ସଭ୍ୟତା ବିଜ୍ଞାନ, ଗଳ୍ପରେ ଅଛି କାଳର କପୋଳ ତଳେ, ଏକାଙ୍କିକା ଫଲ୍ଗୁ। ବ୍ୟାକରଣ ହେବ ଣତ୍ୱବିଧି, ସତ୍ୱବିଧି, ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ। ଏଇଟା କେବଳ ଅଭ୍ୟାସ ପାଇଁ ହେଲା, ଏଥିରୁ କିଛି କୋଶ୍ଚିନ୍ ଆସିବନି। ଦେନ୍ ଅନୁଚ୍ଛେଦ ପତ୍ର ଲିଖନ। ଓକେ, ଏତିକୁ ନେଇ ତୁମର ଆସିବ FA 2। ଏଇଟା ମଧ୍ୟ 20 ମାର୍କର ହିଁ କୋଶ୍ଚିନ୍ ହେବ। ଦେନ୍ ଆଉ ଗୋଟେ ବଡ଼ କଥା ହେଲା ପିଲାମାନେ, ଏଇ ଯେଉଁ ତୁମର FA 1 ଆଉ FA 2 ହେଲା, ଏ ସବୁ ଯାକ ସିଲାବସ୍କୁ ନେଇକରି ତୁମର SA 1 ଏକ୍ଜାମଟା ହେବ। ଓକେ, ଯେଉଁଟାକି ଟର୍ମ ଏଣ୍ଡ ବୋଲି କୁହାଯାଉଛି, ଟର୍ମ 1ର ଏଣ୍ଡ ଏକ୍ଜାମ୍, ମାନେ ଯେଉଁ ଟର୍ମ 1 ତୁମର ହେଇଥିଲା, ତ ସେଥିରେ ତାର ଯେଉଁ ଏଣ୍ଡ ଏକ୍ଜାମଟା ହେବ, ତ ସେଟାକୁ SA 1 ବା ସମେଟିଭ୍ ଆସେସମେଣ୍ଟ 1 ବୋଲି କୁହାଯାଉଛି। ତ ସେଇଟା କେବେ ପୁଣି ହେବ ପିଲାମାନେ ନା last week of October. Okay, ମାନେ ଅକ୍ଟୋବରର ଲାଷ୍ଟ ୱିକ୍ରେ। ଓକେ, ଅକ୍ଟୋବର ଲାଷ୍ଟ ୱିକ୍ରେ ତୁମର ଏକ୍ଜାମଟା ହେବ SA 1। ଠିକ୍ ଅଛି ପିଲାମାନେ। ଓକେ, ଦେନ୍ ତାପରେ ଆସିଲା ତୁମର FA 3। Okay, ତ FA 3ରେ କ'ଣ କ'ଣ ହେବ ଦେଖ। ପଦ୍ୟ ବିଭାଗରୁ ତୁମର କ୍ୱେଶ୍ଚିନ୍ ଆସିବ ମଙ୍ଗଳ ଅଇଲା ଉଷା, ଜାଗବନ୍ଧନ ହରା। ଦେନ୍ ଗଦ୍ୟରୁ ଆସିବ ତୁମର ମାତୃଭାଷା ଓ ଲୋକଶିକ୍ଷା, ଦେନ୍ ନରେନ୍ଦ୍ର ବିବେକାନନ୍ଦ, ଏକାଙ୍କିକାରୁ କୋଣାର୍କ। ଦେନ୍ ବ୍ୟାକରଣରୁ ଆସିବ ତୁମର ଛନ୍ଦ ଅଳଙ୍କାର, ରୂଢ଼ି ପ୍ରୟୋଗ, ଲୋକବାଣୀ, ରଚନା। ଓକେ, ତ FA 3ଟା ତୁମର ଏକ୍ଜାମ୍ କଣ୍ଡକ୍ଟ ହେବ କେବେ ନା third week of December. Okay, third week of December ହେବ। ଇଏ ମଧ୍ୟ 20 ମାର୍କ। ହଁ, ଆଉ ଗୋଟେ କଥା ପିଲାମାନେ, SA 1ରେ ତୁମର ଟୋଟାଲ୍ ମାର୍କ ହେବ 80 ମାର୍କ, ତୁମର ପରୀକ୍ଷା ହେବ SA 1। ଦେନ୍ କୋଶ୍ଚିନ୍ ପାଟର୍ନ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ହେଇନି ଯେ ତୁମର OMR ଆସିବ, କେତେ ସବଜେକ୍ଟିଭ୍ କେତେ ଆସିବ, ଏସବୁ ବିଷୟ କନଫର୍ମ ହେଇନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ତୁମର ଚଳିତ ବର୍ଷ OMR ରହିବ। ଓକେ, ତାପରେ ଦେଖ ପିଲାମାନେ, ଦେନ୍ ତାପରେ ଆସିଲା ପଦ୍ୟ FA 4 ପାଇଁ। ଦେଖ, ସର୍ବଂସହା ମାଟି, ଓଡ଼ିଆ ସାହିତ୍ୟ କଥା। ଓକେ, ତାପରେ ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟ କଥା, ଦେନ୍ ବେଲ ଅଶ୍ୱତ୍ଥ ବଟବୃକ୍ଷ। ତାପରେ ବ୍ୟାକରଣ ରହିବ ତୁମର ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, କେବଳ ଅଭ୍ୟାସ ପାଇଁ ପିଲାମାନେ। ଦେନ୍ ପତ୍ର ଲିଖନ ଦରଖାସ୍ତ, ଏସବୁ ନେଇ FA 4 ହେବ। FA 4ଟା ତୁମର କେବେ ହେବ ପିଲାମାନେ ନା ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ ହେବ। ଫେବୃଆରୀ ଲାଷ୍ଟ ଆଡ଼କୁ ତୁମର ହେବ, ସରି, ଫେବୃଆରୀ ମଝିରେ ହେବ, ସେକେଣ୍ଡ ୱିକ୍ରେ ହେବ। ଦେନ୍ ଇଏ ମଧ୍ୟ 20 ମାର୍କ ପରୀକ୍ଷା ହେବ। ଦେନ୍ ଆଉ ଥରେ FA 3, FA 4, ଏ ଦୁଇଟା ଯାକର ସିଲାବସ୍କୁ ନେଇ ତୁମର SA 2 exam ହେବ, ଯେଉଁଟାକି ତୁମର ଏକ୍ଜାମ୍ ହେବ କେବେ ନା ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ। ତ ଫେବୃଆରୀ ଲାଷ୍ଟ ଆଡ଼କୁ ତୁମର ଏକ୍ଜାମ୍ଟା ହେଇଯିବ। ଓକେ, ତ ଫେବୃଆରୀ ଶେଷ ଆଡ଼କୁ ତୁମର ସରିଯାଇଥିବ ସବୁ। ଓକେ, ତ ବୁଝିଗଲା ପିଲାମାନେ? ତ ସବୁବେଳେ ଚେଷ୍ଟା କର ଯେ ତୁମର ଯଦି ଭଲ ସ୍କୋର୍ କରିବା ପାଇଁ ଚାହୁଁଛ, ତ ଚାରିଟି ଯାକ ଯେଉଁ ତୁମର FA ହେବ, ଓକେ, ଫର୍ମାଟିଭ୍ ଆସେସମେଣ୍ଟ ହେବ, ସେ ଚାରିଟି ଯାକ FAରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଦେନ୍ SA 1ରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଦେନ୍ SA 2ରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି ଏଇ ତିନିଟି ଯାକରେ ଭଲ ପ୍ରଦର୍ଶନ କରୁଛ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ସମସ୍ତଙ୍କର 80%, 90% ପର୍ଯ୍ୟନ୍ତ ମାର୍କ ଆସିଯିବ। ଯଦି ଆହୁରି ଟିକେ ଭଲ ପ୍ରଦର୍ଶନ କରୁଛ, ତାହେଲେ 90%ରୁ ଏବଭ୍ ମାର୍କ ଆସିଯିବ। ଠିକ୍ ଅଛି ପିଲାମାନେ? ତାପରେ ଇଏ ତ ଗଲା ଓଡ଼ିଆ। ଦେନ୍ ତାପରେ ଆମେ ଜାଣିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଓକେ, ତ କେଉଁ କେଉଁ ସମୟରେ କ'ଣ ଏକ୍ଜାମ୍ ହେବ ସମସ୍ତେ ଜାଣିଦେଲ। ତ ବର୍ତ୍ତମାନ ଖାଲି ଆମେ ଟପିକ୍ ଗୁଡ଼ାକୁ ଖାଲି ଫୋକସ୍ କରିବା। ପ୍ରତି ସବଜେକ୍ଟର କ'ଣ କ'ଣ ସବୁ ଟପିକ୍ ଅଛି, ଫାର୍ଷ୍ଟରେ ଫୋକସ୍ କରିବା। ତ FA 1ରେ ଦେଖ ପିଲାମାନେ, FA 1ରେ ତୁମର କ'ଣ କ'ଣ ଆସିବ? ଡିଟେଲ୍ ଟେକ୍ସଟ ଆସିବ All Things Bright and Beautiful, A Letter to God, At the High School। Then non detail ଆସିବ A Tiger in the House। Grammar ଆସିବ Tense Revisited, Type of Sentences, then subject verb agreement। ତାପରେ ଏସେ ଆସିବ, ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ ଆସିବ। ଠିକ୍ ଅଛି, ଇଏ ମଧ୍ୟ 20 ମାର୍କ ପିଲାମାନେ। ତ ଏଗୁଡ଼ା ସବୁ ସେମ୍, ମୁଁ ଆଉ କହୁନାହିଁ ପିଲାମାନେ, ଖାଲି ତୁମକୁ ଟପିକ୍ ଯାକ କହିଦେଉଛି। ତାପରେ ଦେଖ, FA 2ରେ ତୁମର ଡିଟେଲ୍ ଟେକ୍ସଟ ଆସିବ The Solitary Reaper, Festivals of North East India। Non detail ଆସିବ The Beggar, A Great Son of India। Okay, ଦେଖ, ଏଇଥିରୁ କିଛି କୋଶ୍ଚିନ୍ ଆସିବନି ପିଲାମାନେ, ଏଇଟା ଖାଲି ତୁମକୁ ପ୍ରାକ୍ଟିସ୍ ପାଇଁ କୁହାଯାଇଛି। No question set in the examination from this topic। ଏଇ ଟପିକ୍ରୁ କିଛି ବି କୋଶ୍ଚିନ୍ ଆସିବ ନାହିଁ। ତାପରେ ଗ୍ରାମାର ତୁମର କୋଶ୍ଚିନ୍ ଆସିବ non finite verb forms, prepositions, letter and applications, unseen passage। ଠିକ୍ ଅଛି ପିଲାମାନେ? ଦେନ୍ ତାପରେ ଦେଖ ପିଲାମାନେ, FA 3। FA 3ରେ କ'ଣ ଆସିବ? ଡିଟେଲ୍ ଟେକ୍ସଟ ଆସିବ Air Pollution, Hidden Menace, then Village Song, The Flower School। Non detail ଆସିବ The Village Judge, A Grain as Big as Hen's Egg। Then grammar ଆସିବ phrasal verb, noun clause and relative clause, adverb clause। Then essay ଆସିବ, ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ ଆସିବ। ଓକେ, ଦେନ୍ FA 4ରେ ତୁମର କ'ଣ କ'ଣ ଆସିବ ପିଲାମାନେ? FA 4ରେ ଆସିବ ଡିଟେଲ୍ ଟେକ୍ସଟ ଆସିବ From the Formalin Jar, School's Goodbye। Grammar ଆସିବ the passive, direct speech, indirect speech, unseen passage, letter and applications। Okay, ୟାକୁ ନେଇକି ତୁମର କ୍ୱେଶ୍ଚିନ୍ ଆସିବ। ଦେନ୍ ତାପରେ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ତ ସାଂସ୍କ୍ରିଟରେ ଦେଖ ପିଲାମାନେ, ତ ସାଂସ୍କ୍ରିଟ ଯଦି ଆମେ FA 1 ଦେଖିବା, ଗଦ୍ୟରୁ ଆସିବ ସୁଶିଷ୍ୟ ଉପମନ୍ୟୁ, ଏକାଙ୍କିରୁ ଆସିବ ଶିଶୁବାତ୍ସଲ୍ୟମ, ଅନୁଚ୍ଛେଦରୁ ଆସିବ ଅସାଧ୍ୟ ସାଧନମ, ସନ୍ନିମିତେ ମିତେ ବରମ ତ୍ୟାଗ, ବୃଦ୍ଧିଯସ୍ୟ ବଳಂ ତସ୍ୟ। ବ୍ୟାକରଣରୁ ଆସିବ ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି ଆସିବ ଗଦ୍ୟରୁ, କାରକ ବିଭକ୍ତି ଆସିବ ଗଦ୍ୟରୁ। ଓକେ, ତାପରେ ଦେଖିବା ନେକ୍ସଟ ବର୍ତ୍ତମାନ ଦେଖ, FA 2 ଯଦି ଆମେ ଦେଖିବା, ଗଦ୍ୟରେ ତୁମର ଆସିବ ଶ୍ରୀୟ ଶୃଗାଳ କଥା, ସୀତାୟାः ବନଗମନମ। ଅନୁଚ୍ଛେଦରେ ଆସିବ ଯଶୋଦେ ଦେହେନ ଜୀବତି, ହୀରାକୁଦ ବନ୍ଧ। ବ୍ୟାକରଣ ଆସିବ ତୁମର ସମାସ ଆସିବ, ଅବ୍ୟୟଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ। ଓକେ, ଦେନ୍ ସନ୍ଧି ଆସିବ ତୁମର ଗଦ୍ୟ ପଦ୍ୟରୁ ଦୁଇଟି ଯାକରୁ, କାରକ ବିଭକ୍ତି ଆସିବ ଗଦ୍ୟ ପଦ୍ୟ ଦୁଇଟି ଯାକରୁ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ FA 3 ପାଇଁ। ଦେଖ କ'ଣ ଅଛି। ଗଦ୍ୟରୁ ଅଛି ତୁମର ଭୌତିକମ ପର୍ଯ୍ୟାବରଣମ, ସ୍ୱାମୀ ବିବେକାନନ୍ଦ। ଅନୁଚ୍ଛେଦରେ ଆସିବ ପରବୃଦ୍ଧି ଭୟଙ୍କରୀ, ସର୍ବଂସହା, କିମ୍ ଫଳମସ୍ତି ଦାନସ୍ୟ। ବ୍ୟାକରଣ ଆସିବ ସମାସ, ବହୁବ୍ରୀହି, ସମାନାଧିକରଣ, ବ୍ୟାଧିକରଣ, କର୍ମଧାରୟ, ଏତିକି ଆସିବ। ଦେଖ, କର୍ମଧାରୟ ଭିତରେ ଉପମିତ, ଉପମାନ, ରୂପକ। ଦେନ୍ ଅନୁବାଦ ଆସିବ, ସନ୍ଧି ଆସିବ ଗଦ୍ୟରୁ, କାରକ ବିଭକ୍ତି ଆସିବ ଗଦ୍ୟରୁ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, FA 4 ଯଦି ଆମେ ଦେଖିବା, FA 4 ଅଛି ତୁମର ଯୁଧିଷ୍ଠିର ଯକ୍ଷ ସମ୍ବାଦ ପଦ୍ୟରୁ। ଅନୁଚ୍ଛେଦରେ ଆସିବ ଅହିଂସା ଆଚରଣମ, ଅସ୍ମାକಂ ରାଷ୍ଟ୍ରଧ୍ୱଜ। ବ୍ୟାକରଣ ଆସିବ ତୁମର କୃଦନ୍ତ, ଶତ୍ରୁ, ସାନଚ, ତବ୍ୟ, ଅନ୍ୟ, ତ, କ୍ତବତୁ, ତ୍ୱା, ଲ୍ୟଫ, ତୁମୁନ୍, ଲ୍ୟୁଟ୍, ଗଞ୍ଜ, ଏତିକି ସବୁ ଆସିବ ତୁମର। ଦେନ୍ ସନ୍ଧି ଆସିବ ପଦ୍ୟରୁ, କାରକ ବିଭକ୍ତି ଆସିବ ପଦ୍ୟରୁ। ଠିକ୍ ଅଛି ପିଲାମାନେ। ନେକ୍ସଟ ତାପରେ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ତ ଦେଖ, ହିନ୍ଦୀର କ'ଣ କ'ଣ ଆସିବ? ହିନ୍ଦୀର ଦେଖ ପିଲାମାନେ, FA 1 ଯଦି ଆମେ ଦେଖିବା, ଅନମୋଲ ବାଣୀ, ମନୁଷ୍ୟତା। ଓକେ, ପଦ୍ୟରୁ ଆସିଲା ଯାକ। ଦେନ୍ ଗଦ୍ୟରୁ ଆସିବ ମଧୁର ଭାଷଣ। ଦେନ୍ ବ୍ୟାକରଣ ଆସିବ ସଂଜ୍ଞାଲିଙ୍ଗ और ବଚନ, कारक और ଉପସର୍ଗ, ସରି, कारक और ପରସର୍ଗ। ଅନୁବାଦ ଆସିବ ହିନ୍ଦୀ ସେ ମାତୃଭାଷା और ମାତୃଭାଷା ସେ ହିନ୍ଦୀ। ଦେନ୍ ନେକ୍ସଟ ଯଦି ଆମେ FA 2 କଥା ଦେଖିବା, FA 2 ଆସିବ ଏକ ତିନକା, ଦେନ୍ ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ। ବ୍ୟାକରଣ ଆସିବ ସର୍ବନାମ, विशेषण और अव्ययों का सामान्य परिचय, ଦେନ୍ अपठित अनुच्छेद। ଓକେ, ଦେନ୍ ଯଦି ଆମେ FA 3 କଥା ଦେଖିବା, ଦେଖ ପିଲାମାନେ, FA 3ରେ କ'ଣ କ'ଣ ଅଛି? चांद का झिंगोला, नीट के निर्माण फिर फिर, ଦେନ୍ ଗିଲ୍ଲୁ। ବ୍ୟାକରଣ ଆସିବ क्रिया का काल, भेद, कर्म आधारित प्रश्न, प्रेरणार्थक क्रिया, संरचना, सरल और संयुक्त क्रिया, देन विलोम और पर्यायवाची शब्द, अनुवाद हिंदी से मातृभाषा और मातृभाषा से हिंदी। ଦେନ୍ ଯଦି ଆମେ FA 4 କଥା ଦେଖିବା, ପଦ୍ୟରୁ ତୁମର ଆସିବ କାଣ୍ଟେ କମ୍ ସେ କମ୍ ମତ ବୋ, ଗଦ୍ୟରୁ ଆସିବ ଜନନୀ ଜନ୍ମଭୂମି, ବ୍ୟାକରଣ ଆସିବ ଆତି ପ୍ରଚଳିତ ଉପସର୍ଗ और ପ୍ରତ୍ୟୟ, ଅପଠିତ ଅନୁଚ୍ଛେଦ, ଏତିକି ତୁମର ଆସିବ। ଓକେ, ତ ଖାଲି ତୁମେ ଚାରିଟା FA ବୁଝିଦିଅ, ବାକି SA 1, SA 2 ତୁମେ ଆରାମରେ ବୁଝିପାରିବ। ଓକେ, ମାନେ ତୁମର FA 1, FA 2 ଏ ଦୁଇଟି ଯାକକୁ ନେଇ ତୁମର SA 1 ହେବ, ଓକେ, 80 ମାର୍କ। ଦେନ୍ FA3, FA4 ଏ ଦୁଇଟା ଯାକୁ ନେଇ ତୁମର SA2 ହେବ, 80 ମାର୍କ। ଠିକ୍ ଅଛି। ଆଉ ପ୍ରତି ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ହେବ, ସବୁ ଜାଗାରେ 20 20 ମାର୍କ ହେବ ଆଉ ସମେଟିଭ୍ ଆସେସମେଣ୍ଟ 80 ମାର୍କ ଲେଖା ହେବ। ଦେନ୍ ତାପରେ ଏବେ ଆମେ ଜାଣିବା ମ୍ୟାଥମେଟିକ୍ସ। ତ ଦେଖ ପିଲାମାନେ, ମ୍ୟାଥମେଟିକ୍ସ କେମିତି କ'ଣ କ୍ୱେଶ୍ଚନ୍ ଆସିବ। ଯଦି FA1 କଥା ଦେଖିବା, FA1 ତୁମର କ'ଣ କ'ଣ ଅଛି? ମାଧ୍ୟମିକ ବୀଜଗଣିତରୁ ସରଳ ସହ ସମୀକରଣ, ପରିସଂଖ୍ୟାନ, ଏ ଦୁଇଟା। ଦେନ୍ ମାଧ୍ୟମିକ ଜ୍ୟାମିତିରୁ ତୁମର ଆସିବ ବୃତ୍ତ, ଦେନ୍ ପରିମିତି 5.1 to 5.3। ଦେଖ, 5.1 to 5.3, then 5.10 ଏତିକି ପର୍ଯ୍ୟନ୍ତ ଅଛି। ଦେଖ, 5.1 କ'ଣ କ'ଣ ଆସିବ। ଦେଖ, 5.1 ମାନେ FA1 କଥା ମୁଁ କହୁଛି, 5.1, 5.2, 5.3, ଏତିକି, 5.3 ଏତିକି, ଆଉ 5.10 ଏତିକି ହେବ। ଦେନ୍ ଯଦି ଆମେ FA2 କଥା ଦେଖିବା, ମାଧ୍ୟମିକ ବୀଜଗଣିତରୁ ଆସିବ ତୁମର ସ୍ଥାନାଙ୍କ ଜ୍ୟାମିତି, ମାଧ୍ୟମିକ ଜ୍ୟାମିତିରୁ ଆସିବ ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିରୁ ଆସିବ ତୁମର 4.1 ଆଉ 4.8, ଏ ଦୁଇଟା ଆସିବ। ଏସବୁ ଟପିକ୍ ଗୁଡ଼ାକ ତୁମେ ବହି ଦେଖିବ ପିଲାମାନେ, ବହିରେ ସବୁ ଲାଇନ୍ ବାଇ ଲାଇନ୍ ଲେଖା ହେଇଥିବ ସବୁ। ତ ଏ ଭିତରୁ କ୍ୱେଶ୍ଚନ୍ ଆସିବ। ଦେନ୍ ଅଙ୍କନରୁ ତୁମର 6.1 1, 6.1 to 6.5 ପର୍ଯ୍ୟନ୍ତ ଆସିବ, ମାନେ 6.1, 6.2, 6.3, 6.4, 6.5 ଏଥି ପର୍ଯ୍ୟନ୍ତ ଆସିବ। ତାପରେ ଯଦି ଆମେ FA3 କଥା ଦେଖିବା, FA3 ତୁମର ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା, ମାଧ୍ୟମିକ ଜ୍ୟାମିତିରୁ ଆସିବ ତୁମର ଜ୍ୟାମିତିରେ ସାଦୃଶ୍ୟ, ଅଙ୍କନ ତୁମର 6.6 to 6.9 ପର୍ଯ୍ୟନ୍ତ ଆସିବ। ଓକେ, 6.6, 6.7, 6.8 ଆଉ 6.9 ଏଥି ପର୍ଯ୍ୟନ୍ତ ଆସିବ। ଦେନ୍ ଯଦି FA4 କଥା ଦେଖିବା, ମାଧ୍ୟମିକ ବୀଜଗଣିତରୁ ଆସିବ ତୁମର ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା। ଦେନ୍ ମାଧ୍ୟମିକ ଜ୍ୟାମିତିରୁ ତ୍ରିକୋଣମିତି ତୁମର ଆସିବ 4.9 to 4.10, ମାନେ 4.9, 4.10 ଏ ଦୁଇଟା। ଦେନ୍ ପରିମିତି ଆସିବ ତୁମର 5.4 to 5.9। Okay, then ତାପରେ ଆମେ ଜାଣିବା ଜେନେରାଲ ସାଇନ୍ସ। ଓକେ, ଜେନେରାଲ ସାଇନ୍ସର ଦେଖ ପିଲାମାନେ, ତ ଜେନେରାଲ ସାଇନ୍ସରେ FA1 କଥା ଯଦି ଆମେ ଦେଖିବା, ଭୌତିକ ବିଜ୍ଞାନ ତୁମର ଆସିବ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ, ଏ ତିନିଟା ଭୌତିକ ବିଜ୍ଞାନରୁ। ଦେନ୍ ଜୀବ ବିଜ୍ଞାନରୁ ଆସିବ ତୁମର ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ। ଓକେ, ଦେନ୍ FA2ରେ ଆସିବ ତୁମର ଭୌତିକ ବିଜ୍ଞାନରୁ କାର୍ବନ, ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଦେନ୍ ଜୀବ ବିଜ୍ଞାନରୁ ଆସିବ ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ। ଦେନ୍ FA3ରେ ଆସିବ ତୁମର ଭୌତିକ ବିଜ୍ଞାନରୁ ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଦେନ୍ ଜୀବ ବିଜ୍ଞାନରୁ ତୁମର ଆସିବ ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ଓକେ, ଦେନ୍ ତାପରେ FA4 ଆସିବ ଭୌତିକ ବିଜ୍ଞାନରୁ ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଜୀବ ବିଜ୍ଞାନରୁ ଆସିବ ତୁମର ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାର ପରିଚାଳନା। ଠିକ୍ ଅଛି, ଏତିକି। ଦେନ୍ ତାପରେ ଯଦି ଆମେ ଇତିହାସ ଓ ରାଜନୀତି ବିଜ୍ଞାନ କଥା ଦେଖିବା, ମାନେ ସାମାଜିକ ବିଜ୍ଞାନ କଥା ଦେଖିବା, ଇତିହାସ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ଅର୍ଥନୀତି। ଓକେ, ଦେଖ, ଏଇଥିରୁ ତୁମର କ'ଣ କ'ଣ ଆସିବ। ଦେଖ, ଯଦି ଆମେ FA1 କଥା ଦେଖିବା, ଇତିହାସରୁ ଆସିବ ତୁମର ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନରୁ ଆସିବ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳରୁ ଆସିବ ତୁମର ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତିରୁ ଆସିବ ତୁମର ଅର୍ଥନୈତିକ ବିକାଶ। ଦେନ୍ ଯଦି ଆମେ FA2 କଥା ଦେଖିବା, ଇତିହାସରୁ ଆସିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନରୁ ଆସିବ ଭାରତର ଗଣତନ୍ତ୍ର, ଭୂଗୋଳରୁ ଆସିବ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୀତିରୁ ଆସିବ ତୁମର ଅର୍ଥନୈତିକ ବ୍ୟବସ୍ଥା, ପ୍ରଥମ ଦ୍ୱିତୀୟ ପାଠ ଦୁଇଟା। ଦେନ୍ FA3 କଥା ଯଦି ଆମେ ଦେଖିବା, ଇତିହାସରୁ ଆସିବ ତୁମର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ରାଜନୀତି ବିଜ୍ଞାନରୁ ଆସିବ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ, ଭୂଗୋଳରୁ ଆସିବ ତୁମର କୃଷି, ବିନିର୍ମାଣ ଉଦ୍ୟୋଗ, ଅର୍ଥନୀତିରୁ ଆସିବ ତୁମର ଅର୍ଥନୈତିକ ବ୍ୟବସ୍ଥା, ତୃତୀୟ ଚତୁର୍ଥ ପାଠ ଦୁଇଟା, ଦେନ୍ ଉଦ୍ୟୋଗ ବିକାଶ। ଦେନ୍ ଯଦି ଆମେ FA4 କଥା ଦେଖିବା, ତ ସ୍ୱାଧୀନତାରେ ଓଡ଼ିଶାର ବିକାଶ, ରାଜନୀତି ବିଜ୍ଞାନ ତୁମର ଆସିବ ଭାରତୀୟ ବୈଦେଶିକ ନୀତି, ସବୁ ଯାକ ପାଠ। ଦେନ୍ ଭୂଗୋଳରୁ ଆସିବ ତୁମର ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ, ଯୋଗାଯୋଗ, ବାଣିଜ୍ୟ। ଓକେ ପିଲାମାନେ, ତ ବର୍ତ୍ତମାନ ତୁମକୁ ଡିଟେଲ୍ସ ସିଲାବସ୍ ଚାରିଟି ଯାକ FA formative assessment ଆଉ ସମେଟିଭ୍ ଆସେସମେଣ୍ଟ ଯେଉଁ ଦୁଇଟା ହେବ, ସେସବୁ ଡିଟେଲ୍ସ ତୁମକୁ ମୁଁ ବୁଝେଇଦେଲି ପିଲାମାନେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଛ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଖୁବ୍ ଶୀଘ୍ର ତୁମର କ୍ଲାସେସ୍ ଗୁଡ଼ାକ ଷ୍ଟାର୍ଟ କରାଯିବ। ଆଉ ଗୋଟେ ବଡ଼ କଥା ପିଲାମାନେ, ସମସ୍ତ ସାଙ୍ଗସାଥି ପାଖକୁ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।